ତମକୁ ମୁଁ ଶୁଭେଚ୍ଛା ଜଣାଉଛି ବାନି, କାରଣ ମୁଁ ଏବେ ତମ ପାଖକୁ ଫେରି ଆସିଛି ଆଉ ଏବେ ତମକୁ ମୋତେ ସାମ୍ନା କରିବାକୁ ପଡ଼ିବ। ତମେ ମୋ ବାହାଘରରେ ଯେଉଁ ତାମସା କରିଥିଲ, ସେଇଟା ମୁଁ କେବେ ବି ଭୁଲି ପାରିବିନି ଆଉ ନା ହିଁ ମୁଁ ତମକୁ ତା ପାଇଁ କ୍ଷମା କରିପାରିବି। I promise. ଆଉ ଏ ଘରର ବୋହୂ ତ ମୋତେ ହବାର ହିଁ ଥିଲା, କାରଣ ତାପରେ ଯାଇକି ମୁଁ ତମକୁ ଏ ଘରୁ ଆଉ ତମ ପୋଜିସନରୁ କାଢ଼ି ଫୋପାଡ଼ି ପାରିବି। ଆଉ ତୁ ଯୋଉ ତୋ ମୁହଁରେ ହସ ଫୁଟେଇ ଛିଡ଼ା ହେଇଛୁ ନା, ତୋ ମୁହଁରୁ ସେ ହସ ମୁଁ ଲିଭେଇ ଦେବି ବାନି ଅପା।
ନୀନା, ତୋ ଅବସ୍ଥା ମୁଁ ବୁଝିପାରୁଛି। ଆରେ, ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇକି ଆସିଥିଲି, ମୁଁ ବି ଠିକ୍ ଏଇସବୁ କଥା ହିଁ ଭାବୁଥିଲି। ମୋ ମନ ଭିତରେ ବି ଗୁଡ଼ାଏ କଥା ଚାଲିଥିଲା କି ମୋ ଶାଶୁଘର ଲୋକ ମୋତେ ନେଇକି ଆଡ଼ଜଷ୍ଟ କରିପାରିବେ କି ନାହିଁ, ସେମାନେ ମୋତେ ଆକ୍ସେପ୍ଟ କରିବେ କି ନାହିଁ, ଏମିତି ବହୁତ ସାରା କଥା। ଆଉ ତାପରେ ସବୁ କିଛି ଠିକ୍ ହେଇଗଲା। ଆରେ, ଏ ପରିବାର ବହୁତ ଭଲ ଆଉ ବହୁତ ହି କେୟାରିଂ। ମୋର ବିଶ୍ୱାସ ଅଛି ଏ ପରିବାର ତତେ ନିଶ୍ଚୟ ଆକ୍ସେପ୍ଟ କରିବ। ତାପରେ ଦେଖିବୁ ତୋ ମନ ଭିତରେ ଥିବା ସବୁ ଭୟ ପୁରା ଦୂର ହେଇଯିବ।
Shut up! ଏଇଟା ସିଧା ସାମ୍ନା ସାମ୍ନି ଲଢ଼େଇ। ତୁ ଦେଇଥିବା ଏ ଫୁଲରେ ମୋତେ କଣ୍ଟା ଭଳି ଫୋଡ଼ି ହେଇଯାଉଛି। ମୁଁ ତୋର ସବୁ କିଛିକୁ ଘୃଣା କରେ ବାନି ଅପା। ମୋତେ ବିଶ୍ୱାସ କର, ମୁଁ ଜମା ବି ମିଛ କହୁନି। ଖୁବ୍ କମ୍ ଦିନରେ ମୁଁ ତୋତେ ନିଚା ଦେଖେଇବି ଆଉ ଏ ପଟ୍ଟନାୟକ ବଂଶରେ ତୋ ଜାଗା ନେବି। ଯେମିତି ଏ ଫଟୋରେ ତୁ ନାହୁଁ, ସେମିତି ଏ ଘରୁ ବି ମୁଁ ତୋତେ ଆଉଟ୍ କରିଦେବି।
ତୋ ରାଗ ଏ ସୁନ୍ଦର ଫୁଲଟା ଉପରେ କାହିଁକି ସୁଜଉଛୁ? ତାକୁ ଜାଲନା। ତୋର ଯାହା ବି କହିବାର ଅଛି ତୁ ମତେ କହ, ହେଲେ ଗୋଟାଏ କଥା କାନ ଖୋଲିକି ଶୁଣି ରଖ ନେନା, ଯଦି ତୁ ଫର୍ଦର ଏ ଫ୍ୟାମିଲିର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରୁ, ତାହେଲେ ପ୍ରଥମେ ତୁ ମତେ ସାମ୍ନାରେ ପାଇବୁ। ଆଉ ମୁଁ କେବଳ ଆଉ କେବଳ ଭଲ ପଣିଆରେ ହିଁ ବିଶ୍ୱାସ କରେ। ଆଉ ମୁଁ ଭଗବାନଙ୍କୁ କଥା ଦେଇଛି ତତେ ଏ ପଟ୍ଟନାୟକ ଫ୍ୟାମିଲିରେ ଆଡ଼ଜଷ୍ଟ କରେଇବି। ତୋର ଶତ୍ରୁତା କେବଳ ଆଉ କେବଳ ମୋ ସାଙ୍ଗରେ। ଦୟା କରିକି ଏ ଫ୍ୟାମିଲିର କିଛି ବି କ୍ଷତି କରନି। ଠିକ୍ ଅଛି, ତୋର ଯାହା କରିବାର ଅଛି ତୁ କର। ତୁ ଘୃଣାର ଅସ୍ତ୍ର ଧର, କିନ୍ତୁ ମୁଁ ଭଲ ପାଇବା ଆଉ ବିଶ୍ୱାସର ଫୁଲ ଧରିବି। ଆଉ ମୁଁ ଜାଣିଛି ଦିନେ ନା ଦିନେ ମୋ ଭଲ ପାଇବା ତୋ ଘୃଣାକୁ ନିଶ୍ଚୟ ଜିତିବ। ୱେଲ୍ my dear ସାନଜା, ଏଇଟା ପ୍ରଥମେ ମୋ ଶାଶୁଘର, ଯୋଉଠିକି ଆପଣ ମୋରି ସାହାଯ୍ୟରେ ଆସିଛନ୍ତି। ଏ ପର୍ଯ୍ୟନ୍ତ ଆମମାନଙ୍କର ପ୍ରିୟର ଶାଶୁମା ଆପଣଙ୍କୁ ଆକ୍ସେପ୍ଟ କରିନାହାନ୍ତି, ଏ ପଟ୍ଟନାୟକ ଫ୍ୟାମିଲିର ଗୋଟେ ଅଂଶ ରୂପେ ଆପଣଙ୍କୁ ଭାବୁନାହାନ୍ତି। ସୋ ଅଣ୍ଡରଷ୍ଟାଣ୍ଡ?
ସ୍ତ୍ରୀଙ୍କ ଡ୍ୟୁଟି ପାଇଁ ଆସିଗଲ?
ହଁ ଭାଇ, ମୁଁ ନିଜେ କେବେ ବି ଭାବିନଥିଲି ଯେ ଶେଷରେ ମୁଁ ନୈନାଙ୍କୁ ବାହା ହେବି।
ଷ୍ଟ୍ରଙ୍ଗ?
ମାଇଲ୍ଡ, ନହେଲେ ନେନାଙ୍କୁ ରାତିରେ ନିଦ ହେବନି। ତମେ ତ ଜାଣିଛ ବ୍ରୋ, ଏମିତି ବି ରିସେଣ୍ଟଲି ଯାହା ସବୁ ହେଲା ସେଥିପାଇଁ ସେ ଅଲରେଡ଼ି ଡିଷ୍ଟର୍ବ ଅଛନ୍ତି।
ସବୁ ଠିକ୍ ହେଇଯିବ ବ୍ରୋ। ଦେଖ କବିର, ହଠାତ୍ ଏମିତି ସବୁ ହେଇଗଲା ନା, ସେଇଥିପାଇଁ ଘରେ ଟେନସନ୍ ହେବାଟା ସ୍ୱାଭାବିକ। ବଟ୍ ତୁ ବ୍ୟସ୍ତ ହନି, ସବୁ କିଛି ଠିକ୍ ହେଇଯିବ। ଦେଖ ବାନି କେତେ ବଢ଼ିଆ ଭାବରେ ସବୁ କିଛି ଆଡ଼ଜଷ୍ଟ କରୁଛନ୍ତି, ନେନାଙ୍କୁ ବି ଏକ୍ଜାକ୍ଟଲି ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସିଏ ଯେମିତି ତାଙ୍କ ଘର ଲୋକଙ୍କ ଦ୍ୱାରା ଇନଫ୍ଲୁଏନ୍ସ ନ ହୁଅନ୍ତି।
ହଁ ଭାଇ, ମମ୍ ମୋତେ କ୍ଷମା କରିଦେବେ ନା? Thanks.
ଧୀରେ ଧୀରେ ସବୁ ହେବ। ଯେମିତି ବାନିଙ୍କୁ ମମ୍ ଆକ୍ସେପ୍ଟ କରିଦେଲେ, ନେନାଙ୍କୁ ମମ୍ଙ୍କ ହିସାବରେ ନିଜକୁ ବଦଳେଇବାକୁ ପଡ଼ିବ। ତାଙ୍କୁ ସଂସ୍କାରୀ ଆଉ ନିସ୍ୱାର୍ଥପର ହେବାକୁ ପଡ଼ିବ ବାନିଙ୍କ ଭଳି।
ଖୁବ୍ କମ୍ ଦିନରେ ମୁଁ ତୋତେ ନିଚା ଦେଖେଇବି ଆଉ ଏ ପଟ୍ଟନାୟକ ବଂଶରେ ତୋ ଜାଗା ନେବି। ଯେମିତି ଏ ଫଟୋରେ ତୁ ନାହୁଁ, ସେମିତି ଏ ଘରୁ ବି ମୁଁ ତୋତେ ଆଉଟ୍ କରିଦେବି।
ଆରେ ପଟ୍ଟନାୟକ, ତମେ?
ଆରେ ତମେ କହିଥିଲ ସାଙ୍ଗେ ସାଙ୍ଗେ ଆସିଯିବ, ବଟ୍ ଆସିଲନି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ବାଇ ଦ ୱେ, ତମର ଏତେ ଲେଟ୍ କ'ଣ ପାଇଁ ହେଲା? ବାନି, ସବୁ ଠିକ୍ ଅଛି ତ?
କାର୍ତ୍ତିକ, ମୁଁ ଜାଣିପାରୁନି ମୁଁ ଏକଥା ତମକୁ କେମିତି କହିବି।
କୁହ।
ମୋତେ ଲାଗୁଛି ଏ ଘରେ ଯାହା ସବୁ ଅଶାନ୍ତି ହେଉଛି ସେସବୁ ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ। ଯଦି ମୁଁ ନେନା ଆଉ କବୀରଙ୍କ ବାହାଘରକୁ ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ନ କରିଥାନ୍ତି, ତାହେଲେ ହୁଏତ ଘରେ ଆଗ ଭଳି ଖୁସି ଥାନ୍ତା। ଏସବୁ ପାଇଁ ମୁଁ ଦାୟୀ, ମୁଁ ହିଁ ଦାୟୀ।
ବାନି, ତମେ ନିଜକୁ ଗିଲ୍ଟି କ'ଣ ପାଇଁ ଭାବୁଛ? ତମେ କିଛି ବି ଭୁଲ କରିନ। ତମେ ଯାହା କରିଛ କବୀର ଆଉ ନେନାର ଭଲ ପାଇଁ କରିଛ।
ଆଜି ତୋର ବାସର ରାତି ନା, ତ କ୍ଷୀର ନେଇକି ଆସିଥିଲି, ଏଇଟା ଦରକାର ନା। ହେଲେ ମୁଁ ଚିନ୍ତା କରୁଛି ତୁ ଏସବୁ କେମିତି କରିବୁ? ଆରେ ତୁ ତ ଚ୍ୟାଲେଞ୍ଜ ଦେଇଛୁ ନା, ଜିତିବୁ କେମିତି? ତୁ ଆଉ ବାନି ଯେଉଁ କଥା ହେଉଥିଲୁ ମୁଁ ଶୁଣି ଦେଇଛି। ତୁ ମୋତେ ଅବିଶ୍ୱାସ କରେ ନା, ମୁଁ ତୋ ପଟରେ ଅଛି ଆଉ ସେ ବାନି ବିପକ୍ଷରେ।
ଓ, thanks for support. କିନ୍ତୁ ଗୋଟେ କଥା ମନେ ରଖିଥା ପିସି, ମୁଁ ଆଜି ପର୍ଯ୍ୟନ୍ତ କୋଉ ବି ଚ୍ୟାଲେଞ୍ଜ ହାରିନି। ଆଉ ଏଇଟା ତମ ବାଁ ହାତର ଖେଳ।
ସେ ବାନିକୁ ତୁ ଏତେ ହାଲକାରେ ନେ ନା ମୋ ଧନ। ତୁ ଜାଣିନୁ ସେ କ'ଣ ଆଉ ସେ କ'ଣ କରିପାରେ। ସେ ଶାଶୁ ବୋହୂଙ୍କ ଯୋଡ଼ି
ମାନେ ସେ ଦେବିକା ଆଉ ବାନିକୁ ହରେଇବା ଏତେ ସହଜ ନୁହେଁ। ସେ ଦେବିକା ବାନିକୁ ଘୃଣା କରୁଥିଲା, ଆଉ ଏବେ ତାକୁ ମୁଣ୍ଡ ଉପରେ ବସେଇଛି। ବାନି ସେଇଆ କରୁଛି ଯାହା ଦେବିକାର ପସନ୍ଦ। ସେ ଯୁଗଳବନ୍ଦୀକୁ ତ ମାନିବାକୁ ପଡ଼ିବ। ବେଳେବେଳେ ମୋତେ ଲାଗୁଛି ଏ ବାନି ଆଉ କାର୍ତ୍ତିକ ଅପେକ୍ଷା ବାନି ଆଉ ଦେବିକାର ଯେମିତି ଜାତକ ରାଜଜଟକ ପଡ଼ିଛି।
ତମେ ଜମା ବି ବ୍ୟସ୍ତ ହୁଅନି ପିସିମା, ତମେ ଦେଖିବ ଏବେ ସବୁ ବଦଳିଯିବ, କାରଣ ଏବେ ମୁଁ ଆସିଯାଇଛି। ସେ ବାନି ଠାରୁ ଗୋଟେ ଗୋଟେ କରି ସବୁ ଅପମାନର ପ୍ରତିଶୋଧ ନେବି ଆଉ ସବୁ ମୋ ପଟକୁ ନେଇ ଆସିବି। ତମେ ବି ଦେଖିବ ଏ ନେନାର ମ୍ୟାଜିକ୍ କ'ଣ କରୁଛି।
ହେଲେ ନେନା, ମ୍ୟାଜିକ୍ ନୁହଁ, ଏ ଘରେ ତୋତେ ଜାଗା ବନେଇବାକୁ ହେଲେ ବହୁତ ଗୋବର ଚକୁଡ଼ିବାକୁ ପଡ଼ିବ।
କାହିଁକି ବ୍ୟସ୍ତ ହେଉଛ ପିସିମା? ଆମ ଦି ଜଣଙ୍କ ଯୋଡ଼ି ବି କିଛି କମ୍ ନୁହେଁ। ସେ ବାନିର ବଞ୍ଚିବା ମୁସ୍କିଲ କରିଦେବା। ଏଇଟା ଆଉ ବାନିର ଶାଶୁଘର ହେଇ ରହିବନି।
ନେନା, ତୁ ଏସବୁ ଭୁଲିଯା। ଆଜି ତୋର ବାସର ରାତି। କବି ରୁମକୁ ଆସିବା ଆଗରୁ ତୁ କ୍ଷୀର ଗ୍ଲାସଟା ନେ ରଖିଦେ।
ଇହି କ୍ଷୀର ମତେ ଏଠୁ ଆଲର୍ଜି ଅଛି, ନେଇଯାଅ।
ଆରେ ଏ କ'ଣ ତତେ ପିଇବାକୁ ପଡୁଛି? ଏ କ୍ଷୀର କବୀର ପାଇଁ, ମାନେ ବର ରୁମକୁ ଆସିଲେ କନିଆ ତାକୁ।
ଓହୋ ପିସିମା, ତମେ ସେ ପୁରୁଣା କାଳ ଟ୍ରାଡିସନ କଥା ମତେ କୁହନି, ମୁଁ ସେସବୁ କରିପାରିବିନି। ପିସିମା, ଯଦି ଖରାପ ନ ଭାବିବ ଗୋଟେ କଥା କହିବି? ତମେ ପ୍ଲିଜ୍ ମୋ ପାଇଁ ଗ୍ରୀକ୍ ୟୋଗର୍ଟ ସେକ୍ ଆଣିଦେବ। ଆକ୍ଚୁଆଲି କଥା କ'ଣ ନା, ତାକୁ ନ ପିଇଲେ ମୋତେ ରାତିରେ ନିଦ ହୁଏନି। ପ୍ଲିଜ୍ ପିସିମା।
ହଉ ହଉ ଧନ, ମୁଁ ପଠେଇ ଦେଉଛି।
ଏବେ ମୁଁ ବାନିର ଶାଶୁ ଘରକୁ ଆସିଯାଇଛି। ଏବେ ଯେତେ ଜଲ୍ଦି ହବ ତାକୁ ଏ ଘରୁ ବାହାର କରି ଫୋପାଡ଼ି ଦେବି।
Hey Sahu, come on, cheer up.
You know Patnaik, ମୁଁ ଏ ଘରେ ଟେନସନରେ ରହିବାକୁ ଚାହୁଁନି। ମୁଁ ଚାହୁଁଛି ସବୁ କିଛି ଆଗ ଭଳି ଠିକ୍ ହେଇଯାଉ।
ମୁଁ କଥା ଦଉଛି ବାନି, ମୁଁ ସବୁବେଳେ ତୁମ ସାଙ୍ଗରେ ରହିବି ଆଉ ଆମେ ଦୁହେଁ ମିଶିକି ଏ ପରିବାରରେ ସବୁ ଠିକଠାକ କରିବା। ନାଇଁ, ଆଉ କିଛି କୁହନି ମ୍ୟାଡ଼ାମ୍।
ଆଡ଼େଇ ଦେଖିଲି ସବୁ ଅଭିଧାନ, ପାଇଲିନି ଶବଦ ମୁଁ ଗୋଟେ।
ପଟ୍ଟନାୟକ, ଆଜି ନେନା ଆଉ କବିରଙ୍କର ବାସର ରାତି, ଆମର ନୁହେଁ।
ଯାହାର ସ୍ତ୍ରୀ ଏତେ ସୁନ୍ଦର, ତା ସ୍ୱାମୀ ତା ସ୍ତ୍ରୀର ମୁହଁକୁ ନ ଚାହିଁ କେମିତି ରହିବ?
କହିବାକୁ ତତେ ମୋର କହିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ।
ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା। ଅସିଣର ଆଶିଷ ତୁ ଦେ ମା, ମୋ ଦୁର୍ଗା ମା। ଅସିଣର ଆଶିଷ ତୁ ଦେ ମା, ମୋ ଦୁର୍ଗା ମା। ତୋ ପଣତେ ଦୁଃଖ ଶୋକ ଝାଡ଼ି ଦେଇ ଯା ମାଲୋ ମା।
ଇଏ କିଏ? ଇଏ ଆଳତି କିଏ କରୁଛି? ଆଉ ଏ ଗୀତ କିଏ ଗାଉଛି? ଇଏ ତ ବାନି ନୁହେଁ।
ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା। ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା।
ଜଗତକୁ ପଡ଼େ ଯେବେ ଘୋର ବିପତ୍ତି, ସୁନା ଝରା ପାଦ ତୋର ଛୁଏଁ ମାଟି।
ତୁ ଆସିଲେ ହଟି ଯାଏ ଘନ ଅନ୍ଧାର, ବିଶ୍ୱରୂପ ଜନନୀ ତୁ କେଡ଼େ ସୁନ୍ଦର।
ଜଗତକୁ ପଡ଼େ ଯେବେ ଘୋର ବିପତ୍ତି,
ସୁନା ଝରା ପାଦ ତୋର ଛୁଏଁ ମାଟି। ତୁ ଆସିଲେ ହଟି ଯାଏ ଘନ ଅନ୍ଧାର, ବିଶ୍ୱରୂପ ଜନନୀ ତୁ କେଡ଼େ
ଦେଖୁଛୁ ନେନା କେମିତି ଆଳତି କରୁଛି? ଆମେ ତ ଭାବୁଥିଲେ ସେ କିଛି ଜାଣିନି।
ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା।
ଇୟରପଡ୍ ମାନେ ଏଠି କ'ଣ ମ୍ୟୁଜିକ୍ ଶୁଭା ହଉଥିଲା ନା କ'ଣ?
ମା, ସେ ଆକ୍ଚୁଆଲି କଥା କ'ଣ କି, ନେନା ବୋଧେ ଆପଣଙ୍କୁ ଦେଖିକି ନର୍ଭସ୍ ହେଇଯାଇଛି।
ତାହେଲେ ଏଇଥିରୁ ଶୁଣିକି ଆଳତି ହଉଥିଲା? ହୁଁ, ପଛକୁ ଘୁଞ୍ଚ, ଘୁଞ୍ଚ କହିଲି। ଆଉ ବାନି, ତମେ ଆଗକୁ ଆସ ଆଉ ଆଳତି ପୁରା କର।